କଣ ଆଣିଛୁ କି?
ମୁଁ ପୁରା ଆମ୍ବର ଇଏ କରିକି ଖଟା ସାର୍, ମରିଯିବେ ଆପଣ।
ସୁସୁ କାଇଁ
ଖଟା ଉପରେ ବଡ଼ ଗୁଡ଼ ଏତିକି ଦିଆହେଇଛି, ତଥାପି ଖଟା। ମୁଁ ଖାଇପାରିଲିନି। ମୁଁ କହିଲି ଇଏ ହିଁ ଝିଅ ପିଲା ଖାଇପାରିବ ସେଇ ଖଟାଟା।
ସୁ ସୁ ମୁଁ ମୁଁ ହଉଛି।
କାଲି ଭଲସେ ପୋଡ଼ିବ ପୁରା।
ପେଟ କାଟିବ ଗୁଡ଼ା, ବେଶୀ ଖାଆନି ଖଟା।
ଖା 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 ବାପା, ଖା, ଆମ୍ବ ଖା।
ନା, ଭଲ ଲାଗିଲା।
ଆଁ?
ଭଲ ଲାଗିଲା।
ଭଲ ଲାଗିଲା।
ଟିକେ ଖଟା ଅଛି କିନ୍ତୁ ଭଲ ଲାଗିଲା।
ତା ଲୁଣ ପାଣିଟା ତ ଭଲ।
ଆମ୍ବୁଳିଟା ଆଉ।
ହେଇ ସାର୍ ତ ଖାଇଦେଉଛନ୍ତି।
ନା।
ମୋର କାଇଁ ଫଟୋ, ମୁଁ ହିରୋ।
ଚାଟି ଦେଲା ସବୁ ତ, ସଫା କରିଦେଲ। ସେ ରସ ତ ଖାଇଯା।
ରସ ପିଇଦେ।
ଝାଡ଼ା ହେଇଯିବ।
ପିଇଦେ, ପିଇଦେ, ରସ ପିଇଦେ।
ମରିଯିବ ଏବେ।
ଲେଖା ହବ ଏଥିରେ। ଆମ୍ବ ଖାଇଗଲେ ହିରୋ।
କେତେ ଆମ୍ବ ଖାଇଲ ବାପା?
କାହିଁକି ହିରୋ ହିରୋଇନ କାହିଁକି, ଆପଣ ବି ଖାଇଛନ୍ତି।
ମୁଁ ମୋର ଫଟୋ ଉଠୁଛି, ଭଲ କଥା।
ନାଇଁ, ଆପଣଙ୍କ ହାତ ଆଇଛି।
ହାତ ଆଡୁ କ୍ୟାମେରା ବୁଲେଇ ଦିଅ, ସାରଙ୍କର ଫଟୋ ଉଠିଯିବ।
ରୋଲ।
ହାତଟା ଜଣା ପଡୁନି।
ହଁ।
ମୁଠି ଘଣ୍ଟା ଧରା ପଡିଯିବ।
ରୋଲ।
ଦେଖ ଏକା ସବୁ।
ଏଇ ଛୋଟ ଆଉ ନାହିଁ।
ଲଙ୍କଟାଡ଼ିଆ ଭଳିଆ ତ ଖାଇଯାଉଛ।
ଆକ୍ସନ।
ଖାଇବ ବୋଲି ଖାଲି ହଉଛ। ବାପ, ଭଲ ପିଲାଟି।
ମୁଁ ଅଳ୍ପ ଅଧା ପିଇବି। ଆଉ ନାହିଁ, ଖତମ।
ପିଇଦେଲା, ପିଇଦେଲା।
ଲଙ୍କା ରସଟା ହେଇଯିବ ଗୋଟେ ଆମ୍ବୁଲି।
ହଁ, ଗୋଟେ ଗୋଟେ ଅପାଙ୍କୁ ଖାଲି ଉଠେଇ ଦିଅ ସେଠୁ, ଲିଚା କହିକି ଉଠେଇ ଦିଅନ୍ତୁ, ତାପରେ ଖାଲି ଭାଇକୁ ନେଇଯାଅ।
ମୁଁ ପିଇନି, ପିଇଥିଲେ ତ ସବୁ ସଜାଇଥାନ୍ତା ବା ଅଛି।
ହଁ, ଦେଖ କେତେ ଜଣ ପିଇଲା।
ରୋଲ।
କାଲି ବସିଥିବୁ।
ଆକ୍ସନ। ପଳେଇ ଆସୁ ବାପା। ଓକେ।
ମୁଁ ଏବେ ଯୋଉ ସବୁ ରିଲ୍ସ ଦେଖି ତମକୁ ପଠେଇଲି, ମତେ କାହିଁ ଲାଗୁନି ମୁଁ ଆମ୍ବ ବିଷୟରେ ବର୍ଣ୍ଣନା କରି କିଛି ଗୋଟେ କହିପାରିବି।
ତମର ଆମ୍ବ ଗଛ ଅଛି?
ହଁ, ଆମର ବହୁତ ଆମ୍ବ ଗଛ ଅଛି ଆଉ।
ତମର ଆମ୍ବ ଫଳିଛି ନା?
ଆମର ପୁରା ବଗିଚା ଅଛି ଫଳର।
ଫଳର ବଗିଚା କଣ ଆପେଲ ଫଳିଛି? ଫଳର ବଗିଚା ନା ଆମ୍ବ ପିଜୁଳି ଥିବ। ଆଉ ଫଳର ବଗିଚା ସେଉ ଅଙ୍ଗୁର ଫଳିଛି ନା?
ଯେମିତି ଷ୍ଟାର୍ଟ କରିବି, ଲେମ୍ବୁ ଆଉ ସେଇ ଆମ୍ବ, କ'ଣ ନଡ଼ିଆ।
ନଡ଼ିଆ।
କଦଳୀ, ଆଉ ନଡ଼ିଆ।
ନଡ଼ିଆ।
Oh my God.
ଆଉ କଣ? ଭୁଲିଗଲି, ରୁହ, ତମ ପାଇଁ ଭୁଲିଗଲି। ପିଜୁଳି ଆଉ ବହୁତ ପ୍ରକାର ଗଛ ଗାଁରେ। ତ ସେଗୁଡ଼ା ସବୁ ଚାଷ ହୁଏ, କିଛି ସବୁ ମାନେ ରୁହେ, ଦାଦା ସବୁ ବିକ୍ରି କରନ୍ତି, ଆଉ କିଛି ଆସେ ଘରକୁ।
ପିଜୁଳି ଆମ୍ବ ଚୋରି କରି ଖାଇଛୁ କେବେ?
ଆମ୍ବ ମୋ ବାଡ଼ିରେ ଏତିକି, ମୋ ନିଜ ବାଡ଼ିରେ ଏତିକି, ମୁଁ କାହାଠୁ ବାଡ଼ିରେ ଚୋରି କରି ଖାଇ
ନା ନା, ନିଜ ବାଡ଼ିରେ ଥାଉ ତ ପର ବାଡ଼ିରୁ ଚୋରି କରିବା।
ନା, କେବେ ହେଇନି, କାହିଁକିନା ଦୁଷ୍ଟ ହେବା ପାଇଁ ସମୟ ମତେ ମିଳେନି।
ନା, ଭଲ ପିଲା ଥିଲୁ ତାହେଲେ ଛୋଟବେଳେ?
ବହୁତ ଭଲ ପିଲା ଥିଲେ।
ଆଁ? ଏଠି ତ ଧରା ପଡୁନୁ କାଇଁ? ଏଠି ତ କାଇଁ ଗୋଟେ ଚଗଲାଇ ମଗଲାଇ ଭଳିଆ ହଉଛି।
ହଁ, ସେ ଟିକେ ଯୋଉମାନେ ଘରେ ଶାନ୍ତ ଥାଆନ୍ତି, ସେମାନେ ବାହାରକୁ ଗଲେ ଦୁଷ୍ଟ ହୁଅନ୍ତି, ହେଲା। ମାନେ ମୁଁ ଜାଣିନି, ମୁଁ ଶୁଣିଛି ତ, ହେଇଥାଇପାରେ ତମକୁ ସେମିତି ଲାଗିଥାଇପାରେ। ଏଇ ମୁଁ ଯାଉଛି।
ଭୁଲ କେବେ ବି କରିବନି, ବହୁତ ବଡ଼ ଭୁଲ ଏଇଟା।
ତୁ ଆମ୍ବ ଚୋରେଇକି ଖାଇଛୁ ପିଲା ହେଇଥିଲେ?
ହଁ।
ଆମ୍ବ ଚୋରେଇକି ଖାଇଛୁ?
ମୁଁ ଚୋରେଇକି ଖାଇନି।
ଆଉ?
ଗଛ ଅଛି ପରା।
କାହାର?
ଆମର।
ନା ନା, ଏଠି ଚୋରଉଛୁ। ନା ନା।
ଥରେ ଯାଇକି ନେଇ ପଳେଇଲି, ବୁଢ଼ା ଶୋଧି ଶୋଧି ଆସିକି ଚନ୍ଦନ କହିଗଲା। ତାପରେ ଥରେ ଯୋଉ ତୁମର ସିଟ୍ ନଥିଲା ସୁଇମିଂ ପୁଲ୍ ପାଖରେ, ମୁଁ ସେଦିନ ଯାଇକି ଗଛ କରିନଉଛି, ଚନ୍ଦନ ଭାଇ ମୋତେ ଏମିତି ଅନେଇଛି, ଆସିଛୁ ଯେମିତି କୌଣସି ଜିନିଷରେ ହାତ ନ ମାରୁ।
ତୁ ଧରା ପଡ଼ିଯାଉଛୁ। ପିଜୁଳି ଗଛ, ଆମ୍ବ ଗଛ ଯାହା ଅଛି କହୁଛୁ ମୁଁ ଚୋରେନି, କିନ୍ତୁ ଏଠି ତ ବହୁତ ଭଲରେ ଚୋରଉଛୁ।
ସତରେ ଲୋ, ଏତିକି ବଡ଼ ବଡ଼ ଆମ୍ବ ହେଇଥିଲା।
Oh my God.
ଜୀବନରେ ଏତିକି ବଡ଼ ବଡ଼ ଆମ୍ବ ସତରେ।
ଟିକେ ଲୋଭିଳିଆଳି ରହୁଛି ଆଉ।
ଲୋଭାଳିଟା, ଏ ଲୋଭଳିଆ ରହୁଛି।
ହଁ, ଲୁଭିଳିଆଳି ରହୁଛି ତ ସିଏ ଟିକେ ଯାଇକି ତା ହାତ ଖାଲି କନ କନ ହଉଛି, ଯୁଆଡ଼େ ଗଲେ ଖାଲି ମାରିଦଉଛି ଦି ତିନିଟା, କୋଉଠି ପିଜୁଳି, କୋଉଠି ଆମ୍ବ, ଯାହା ଦେଖିଲା ତୋଳି ଦଉଛି। ଯେ ସେ ଗଛ ଲଗେଇକି ଯାଇଛି ଆଉ।
ସେ ହେଲା।
ଆମ୍ବ ଗଛ ବାଲା ପୁଣି ତା ସ୍ୱାମୀ କହୁଛି।
ବୁଢ଼ା ଆମ୍ବ ଖାଇବୁ?
ଆଉ
ଏ ବୁଢ଼ା।
ସେଇ ବୁଢ଼ାଟା।
ସ୍ୱାମୀ।
ହଁ।
ସେ ବୁଢା ବୁଢାକୁ ପୁଅ ପିଲା ମାଗିଲେ ଦଉନି, ଝିଅ ପିଲା ଯଦି ଯିବେ, ଅଙ୍କଲ ପ୍ଲିଜ ଗୋଟେ ଦିଅ।
ଯାହାକୁ ମୁଁ ନମସ୍କାର ହୁଏ। ହଁ ଲୋ। ମୁଁ ନା ପ୍ଲିଜ କହିବାକୁ ବି ପଡୁନି।
ଦେଇଦିଅ।
ମୁଁ ସେଦିନ କହିଲି ମୁଁ ଗୋଟେ ଆମ୍ବ ନଉଛି, ଛିଣ୍ଡେଇକି ଯାଇକି ତାଙ୍କ ଗଛରୁ ଆଣେ।
ନା, ଆମ୍ବୁଳିଟା ତୁ ତ ଖାଲି ଆମ୍ବ ଖାଇବାକୁ ତୋର ମନ।
ନା, ବୁଢ଼ା ଲାଇନ୍ ମାରୁଛି।
ଅପାଙ୍କର ଆଗ ମାର୍କର କୋଉଟା?
ବୁଢ଼ା ଲାଇନ୍ ମାରୁଛି।
କାହାକୁ?
ମତେ।
ତତେ ଲାଇନ୍ ମାରୁଛି?
ହଁ।
ଲାଇନ୍ ହିଡ଼ିଆଟା ତ ସେ।
ସେଇଥିପାଇଁ ମୁଁ ମତେ ଥର କରି ଆମ୍ବ ଦେଇଦେଲା।
ଟିକେ ରହୁଛି ତାର।
ହଁ, ନାଳୁଆ ବୁଢ଼ା।
ନାଳୁଆ।
ହଁ।
ନା, ବୁଢ଼ାକୁ ନାଳୁଆ କହୁଛନ୍ତି। ଆମ୍ବ ଚୋରି କରିବାକୁ ଯାଇଥିଲା, ଆମ୍ବ ଚୋରି କରି ଧରା ପଡ଼ିଗଲା ଇଏ।
ବାପରେ, ସେ ପାଚେରୀ ଡେଇଁ ପଡୁଛି, ଗଛରେ ଚଢି ଯାଉଛି। ଆଉ ତା କଥା କୁହନା କୁହନା, ଆମ୍ବ ଏମିତି ଖାଇବା ପାଇଁ ସେ ଏକ୍ସପର୍ଟ।
ଯାଆନ୍ତୁ, ଡାକିଲେଣି। ତାହେଲେ ତୁ ଆମ୍ବ ଚୋରାଳି। ଆଉ କ'ଣ କ'ଣ ଚୋରି କରୁଛୁ?
ନା, ଆଉ କିଛି ଜୀବନରେ ଚୋରି କରିନି।
ବାପାଠୁ ପଇସା ଚୋରି କରୁଛୁ?
ନା, ମୁଁ ମାଗିଲେ ମିଳିଯାଏ, ସହଜରେ ମିଳିଯାଏ।
ଚୋରି କାହିଁ କରିବି? ଖାଲି ପର ଗଛରୁ ଆମ୍ବ ଫାମ୍ବ ଏଗୁଡ଼ା ଚୋର।
ହଁ।
ଆମ୍ବୁଲ?
ହଁ, ଆଉ ଖାଏ।
ନା, ଚୋରି କରୁନୁ?
ନା, ଚୋରି କରିନି। ମୁଁ ତା ଘରୁ ଯାଇକି କ'ଣ ଚୋରି କରିବି? ନହେଲେ ତ ବସି ବହି କୁଟିବ।
ଗୋଟାଳି ଖାଇବୁ ବହେ କଥା କ'ଣ?
ଆମ ଗାଁରେ ବା ଏତେ ଆମ୍ବ ଗଛ ଅଛି, ତା ଦେହରୁ ସେମାନେ ଆମ୍ବୁଲ କଲେ ଆମକୁ ପଠାନ୍ତି, ଆମେ ଖାଉ।
ହୁଁ, ହଉ, thank you.
ରହିଲି, ନମସ୍କାର। ମୁଁ ଖାଇଛି।
ହଉ, ଯୋଉ ଏବେ ଲକ୍ଷ୍ମୀ ଯୋଉ ବନେଇଲେ ଆମ୍ବ କ'ଣ ସେଟା ଯାହା ବି ଆଚାର ତ ନୁହେଁ, କେମିତି ଲାଗିଲା?
ବହୁତ ଟେଷ୍ଟି ଲାଗିଲା। ହେଲେ ମୁଁ ମୋ ପାଇଁ ନଥିଲା, ମୁଁ ଯାଇକି ସରିଦେଇକି ଆସିଲା ବେଳକୁ ସବୁ ସରିଯାଇଥିଲା। ମୁଁ ଖାଲି ଲଙ୍କା ପାଣି ପିଇଲି।
ସେଇ ଲଙ୍କା ପାଣିଟା କେମିତି ଲାଗିଲା?
ଆଉ ବହୁତ ଟେଷ୍ଟି ଲାଗିଲା।
ପିଲାଦିନରେ ଆମ୍ବ ଖାଇଥିଲ ଚୋରି କରିକି?
ନା, ଚୋରି କରି।
କୁଆଡ଼େ ଅପାଙ୍କର?
ବଜାରରୁ?
ନା, ଗଛ ଅଛି।
ଆଚ୍ଛା, ଜେଜେମା, ତମେ କ'ଣ ପିଲାଦିନରେ ଆମ୍ବ ଚୋରି କରିଛ?
ଯାଆନ୍ତୁ ବାପା, ଆପଣ କ୍ଲୋଜ ଯିବ।
ସରି, ମୋ ଜେଜେମା
ପଳେଇଗଲେ।
ଗୋଟେ ଥରେ କେତେ ଆମ୍ବ ଖାଇପାରିବ?
ଗୋଟେ ଥରେ ଏତିକି ବଡ଼ ବଡ଼ ଦୁଇଟା ଆମ୍ବ ଖାଇଦେଇ ପାରିବି। ମାନେ କଞ୍ଚାରେ ଯୋଉ ଲଙ୍କାଗୁଣ୍ଡ ଲୁଣ ଦିଆ ଖାଏ।
ଆଉ ପାଚିଲାଟା?
ପାଚିଲାଟା ଖାଇପାରିବି, ସେମିତି କହିପାରିବିନି, ବହୁତ ଖାଇଦେଇ ପାରିବି।
ଗୁପଚୁପ କେତେଟା ଖାଉଛୁ?
ଗୁପଚୁପ ମୁଁ ଥରକରେ 100 ଟଙ୍କାରେ ତ ଖାଇଦେଇ ପାରିବି ଅତି କମ୍ରେ। ନା, ଖାଏ ଗଲାବେଳକୁ ଯେଉଁଦିନ ଶୀଘ୍ର ପ୍ୟାକଅପ୍ ହୁଏ, ଯାଇକି ସେ ଯୋଉ ତ୍ରିଶୁଳିଆ ଯୋଉ ଗୋଲେଇ ଛକ ପାଖରେ, ସେଇ ଯୋଉ ଅଙ୍କଲଙ୍କ ପାଖରେ ମୁଁ ଖାଏ। ସେଠି ତ ରେକର୍ଡ ତୋଡ଼।
ଟିକେ ଟିକେ ଖଟାଳିଆ ଟିକେ ରହୁଛି ଆଉ।
ହଁ।
ଖଟା ମିଳିଗଲେ ଖାଇଦଉଛୁ ସବୁ ଆଉ।
ହଁ, ସେଇଠି ପା ମୁଁ ସମସ୍ତଙ୍କୁ କରେ ଚିହ୍ନେଇ ଦେଇଛି, ସମସ୍ତେ ଆମର ସେଇଠି ଯାଇକି ଖାଆନ୍ତି।
ଆଜି କିନ୍ତୁ ଯାହା ହେଇଛି ସେଇଥିରେ ଆମେମାନେ ତ ଦେଖାଯାଇଛେ, କିନ୍ତୁ ତା ଭିତରେ ଚୋରି କରିକି ସାର୍ ବି ଖାଇଛନ୍ତି। ଆମ ଡିରେକ୍ଟର ସାର୍ ଖାଇଛନ୍ତି, କିନ୍ତୁ ମୁଁ ଖାଇନି, ମୁଁ ଧରା ପଡ଼ିବିନି।
କିନ୍ତୁ ସାର୍ କହୁଛନ୍ତି ମୁଁ ସମସ୍ତେ ଶୁଣନ୍ତୁ, ସାର୍ ଗୋଟେ ହାତରେ ରେଡ୍ କଲର୍ ସୂତା ବାନ୍ଧିଛନ୍ତି ଆଉ ଦୁଇଟା ମୁଦି ପିନ୍ଧିଛନ୍ତି। ସେ ମୁଦିର ଗୋଟେ ହେଲା ଗୋଲେଇ ଗୋଲେଇର ଷ୍ଟୋନ୍ ବସିଛି ହ୍ୱାଇଟ୍ କଲର୍, ସେଇଥିରୁ ଜାଣିଦେବେ ଯେ ସାର୍ ଚୋରି କରି ଖାଇଛନ୍ତି।
ହଁ, କଇଁଚ ମୁଦିଟେ ବି ପିନ୍ଧିଛନ୍ତି।
ବାସ୍।
ଖାଇ ଦେଇଛନ୍ତି ଆମଠୁ ଅଧା। କୁହନ୍ତି ପୁଅ ପିଲାମାନେ ଖାଆନ୍ତିନି, କିନ୍ତୁ ପୁଅ ପିଲାମାନେ ବି ଖଟା ଖାଆନ୍ତି।
ସାର୍ ଖାଇକି ସରେଇ ଦେଇଛନ୍ତି, ମୁଁ ଆଇଲା ବେଳକୁ ଦେଖିଲା ବେଳକୁ ମୋ ପାଇଁ ନାହିଁ।
ନାହିଁ। ହଉ ରିଚା, ଲାଷ୍ଟକୁ ଶେଷରେ ପିଇଲା ରିଚା କେବଳ ଲଙ୍କା ଝୋଳ।